ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଛେନା ଭର୍ତ୍ତା। ଛେନା ଭର୍ତ୍ତା କରିବା ପାଇଁକା ମୁଁ ନେଇଛି 400 ଗ୍ରାମ ଛେନା ନେଇଛି। ମୁଁ ଘରେ କରିଥିଲି ଛେନା। ଛେନା ଭର୍ତ୍ତା କରିବା ପାଇଁକା ମୁଁ ଏଇସବୁ ସାମଗ୍ରୀ ନେଇଛି: କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, ଭୃସଙ୍ଗା ପତ୍ର, ଆମ୍ବ କଷି ଅଦା, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡା, ଜିରା ଲଙ୍କାଗୁଣ୍ଡ ଭଜା, ପଞ୍ଚ ଫୁଟଣା ଆଉ ଅଳ୍ପ ଚିନି, ଶୁଖିଲା ଲଙ୍କା। ଏଇସବୁ ସାମଗ୍ରୀ ମୁଁ ନେଇଛି। ଏବେ ଚାଲନ୍ତୁ ଛେନା ଭର୍ତ୍ତା ଆମେ କରିବା। ଏବେ ଗୋଟେ କରେଇ ନେବା, ଜାଳକୁ ଅନ୍ କରିବା। କରେଇ ଆମର ତାତିଗଲାଣି। ସେଥିରେ ଅଳ୍ପ ତେଲ ଦେବା, ଆବଶ୍ୟକ ଅନୁସାରେ ତେଲ ଦେବେ। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଆମର ତାତିଗଲାଣି। ଏବେ ଆମେ ଶୁଖିଲା ଲଙ୍କା ଦେବା। ଲଙ୍କା ଆମର ହେଇଗଲାଣି। ଏବେ ଆମେ ଡାଲଚିନି, ଗୁଜୁରାତି କେମିତି ଖଣ୍ଡ କରିକି ମୁଁ ରଖିଥିଲି, ତାକୁ ଦେଇଦେବା। ଡାଲଚିନି, ଗୁଜୁରାତି ଆମର ଭାଜି ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ ଭୃଷଙ୍ଗ ପତ୍ର ଦେଇଦେବା। ଭୃଷଙ୍ଗ ପତ୍ର ଆମର ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍ ଦେଇଦେବା, ଟମାଟୋ ଦେଇଦେବା। ଦେଇକି ତାକୁ ଟିକେ ତେଲରେ ଭାଜିଦେବା। କ୍ୟାପ୍ସିକମ୍ ଆଉ ଟମାଟୋ ଟିକେ ନରମ ହେବା ପାଇଁକା ଅଳ୍ପ ଲୁଣ ଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବେ। ଲୁଣ ଦେଇଦେଲେ ଭଲ ଭାବେ ସିଏ ସିଝିଯିବ, ନରମ ହେଇଯିବ ଶୀଘ୍ର। କ୍ୟାପ୍ସିକମ୍ ଆଉ ଟମାଟୋ ଭଲ ଭାବେ ଆମର ଭାଜି ହେଇଗଲାଣି ତେଲରେ। ଆପଣ ଚାହିଁଲେ ଏଥିରେ ପିଆଜ ଛୋଟ ଛୋଟ କାଟିକି ଦେଇପାରିବେ, ରସୁଣ ବି ଦେଇପାରିବେ। ଏବେ ଆମେ ଛେନାକୁ ଆମେ ରଖିଥିଲେ, ଛେନାକୁ ଦେଇଦେବା। ଆମ୍ବ କଷି ଅଦା ଲଙ୍କାକୁ ଏମିତି କୋରିକି ମୁଁ ରଖିଛି, ଦେଇଦେବା। ଆପଣ ଚାହିଁଲେ ଖାଲି ଅଦା ବି ନେଇପାରିବେ। ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ଦେବା। ଅଳ୍ପ ଚିନି ଦେବା। ଯେହେତୁ ଆମେ ଛେନା କରୁଛେ ନା, ଛେନାରେ ଚିନି ପକାଇଲେ ଖାଇବାକୁ ବହୁତ ଭଲ ଲାଗେ। ଏମିତି ଛେନା ଭର୍ତ୍ତାରେ ବି ଟିକେ ଅଳ୍ପ ଚିନି ଦେବା। ଦେଇକି ତାକୁ ଭଲ ଭାବେ ଆମେ ମସଲା ସହିତ ଛେନାକୁ ମିଶାଇ ଦେବା। ମସଲାରେ ଆମେ ଲୁଣ ଦେଇଥିଲେ, ଏବେ ଛେନାରେ ଅଳ୍ପ ଲୁଣ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ନେବେ। ମସଲା ସାଙ୍ଗରେ ଆମେ ଛେନାକୁ କଷିଲା ବେଳେ ଛେନାରୁ ଆମର ପାଣି ବାହାରୁଛି। ଏ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଛେନାକୁ ଏମିତି ଭଲ ଭାବେ କଷିବା। ଏବେ ଆମ ଛେନାରୁ ସବୁ ପାଣି ଶୁଖିଗଲାଣି। ଏବେ ସବୁ ତେଲ ବାହାରି ପଡ଼ିଲାଣି ଛେନାରୁ। ଏବେ ଆମେ କ'ଣ କରିବା ନା, ଜିରା ଲଙ୍କା ଗୁଣ୍ଡ ରଖିଥିଲେ ଦେଇଦେବା। ଲଙ୍କା ଆପଣଙ୍କ ଅନୁସାରେ ନେବେ, ରାଗ ଯେତିକି ଆପଣ ଖାଇବେ ନା, ସେଇ ଅନୁସାରେ ଲଙ୍କା ଗୁଣ୍ଡ ବା ଲଙ୍କା ନେବେ। ଧନିଆ ପତ୍ର ଦେଇଦେବା। ଦେଇକି ତାକୁ ଭଲ ଭାବେ ଆମେ ମିଶାଇଦେବା। ଏବେ ଆମର ଛେନା ଭର୍ତ୍ତା ଭଲ ଭାବେ ହେଇଗଲା। ଏବେ ଆମେ ଜାଳକୁ ବନ୍ଦ କରିଦେବା। ଫଟାଫଟ ଆମର ଛେନା ଭର୍ତ୍ତା ହେଇଗଲା। ବହୁତ ଶୀଘ୍ର ଯଦି କରିବାକୁ ଚାହୁଁଛନ୍ତି, ଛେନା ଯଦି ଘରେ ଥିବ ନା, ଏମିତି ଛେନା ଭର୍ତ୍ତା କରିକି ଗରମ ଭାତ, ରୁଟି, ପରଠା, ପୁରୀରେ ବହୁତ ସୁନ୍ଦର ଲାଗେ ଖାଇବାକୁ। ଥରେ କଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ଛେନା ଭର୍ତ୍ତା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.